ସୈଫିଙ୍କ ରାବଣ ଲୁକ୍କୁ ନେଇ ଉଠିଲା ବିବାଦ। ବିବାଦରେ ଏବେ ସୈଫି ଅଲି ଖାନ। ଇଏ ରାବଣ ନା ଖିଲଜି? ରାମଙ୍କ ଚରିତ୍ରକୁ ଏଭଳି ଉତ୍ତେଜକ କରିବାର କାରଣ କ'ଣ? କୁଆଡ଼େ ଗଲା ରାବଣଙ୍କ ପୁଷ୍ପକ ବିମାନ? 500 କୋଟି ଟଙ୍କାର ଫିଲ୍ମ ଦେଖିବା ଅପେକ୍ଷା କାର୍ଟୁନ ଫିଲ୍ମ ଦେଖିବା ଭଲ। ହନୁମାନଙ୍କ ଦାଢ଼ି କେମିତି ରହିଛି? ନିକଟରେ ଆଦିପୁରୁଷର ଟିଜର ରିଲିଜ୍ ହୋଇସାରିଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ପ୍ରଭାସ ଓ କୃତି ସାନନ, ସୈଫ ଅଲି ଖାନ, ସନି ସିଂ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏହାର ଟିଜରକୁ ନେଇ ନିର୍ମାତାଙ୍କୁ ଟ୍ରୋଲ କରାଯାଉଛି। ସୋସିଆଲ ମିଡ଼ିଆ ୟୁଜର୍ସମାନେ ଏହାର ଭିଏଫ୍ଏକ୍ସରେ ଅନେକ ମିମ୍ ସେୟାର କରିଛନ୍ତି। ଟିଜର ଆସିବା ମାତ୍ରକେ ଏହାର ସମାଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ସୈଫ ଅଲି ଖାନଙ୍କ ରାବଣ ଚିତ୍ରକୁ ନାନା ବିବାଦ ବଢ଼ିବାରେ ଲାଗିଛି। ବର୍ତ୍ତମାନ ହିନ୍ଦୁ ମହାସଭା ଏବଂ ବିଜେପି ପୁରା ବିବାଦରେ ସାମିଲ ହୋଇଛନ୍ତି। ଆଦିପୁରୁଷ କାହାଣୀଟି ରାମଙ୍କ ଚରିତ୍ର ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ସୈଫ ଅଲି ଖାନ ରାବଣ ଭୂମିକାରେ ଅଭିନୟ କରିଥିଲେ। ଅଖିଳ ଭାରତ ହିନ୍ଦୁ ମହାସଭାର ଜାତୀୟ ସଭାପତି ସ୍ୱାମୀ ଚକ୍ରପାଣି ମହାରାଜ ସୈଫିଙ୍କ ଲୁକ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ହିନ୍ଦୁ ଧର୍ମର ପୌରାଣିକ ଚରିତ୍ରଗୁଡ଼ିକ ସହିତ ଟାମ୍ପରିଂକୁ ବରଦାସ୍ତ କରାଯିବ ନାହିଁ। ସୈଫ ଅଲି ଖାନଙ୍କୁ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଆଧାରପୁରଙ୍କ ଭୂମିକାରେ ଚିତ୍ରଣ କରାଯାଇଛି। ଲଙ୍କାପତି ରାବଣ ପ୍ରଭୁ ଶିବଙ୍କର ଏକ ବିଶେଷ ଭକ୍ତ। ଯେପରି ଜଣେ ଇସଲାମୀୟ ଆତଙ୍କବାଦୀ ଖିଲଜି କିମ୍ବା ଔରଙ୍ଗଜେବଙ୍କ ଭଳି କାହିଁକି ତାଙ୍କ ମଥାରେ ତିଲକ ନାହିଁ? ଆମର ପୁରାଣ ଚରିତ୍ରଗୁଡ଼ିକ ସହିତ ଖେଳିବା ସହ୍ୟ କରାଯାଇପାରିବ ନାହିଁ। ବିଜେପି ମୁଖପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ ମାଳବିକା ଅବିନାଶ ମଧ୍ୟ ରାବଣଙ୍କ ଲୁକ୍କୁ ନେଇ ବିରୋଧ କରିଛନ୍ତି। ଏକ ପୋଷ୍ଟ ସେୟାର କରି ସେ କହିଛନ୍ତି, ଲଙ୍କାର ବାସିନ୍ଦା ରାବଣ ଜଣେ ଶିବଭକ୍ତ ଥିଲେ ଏବଂ ବ୍ରାହ୍ମଣ ମଧ୍ୟ ଥିଲେ, ଯିଏ 64 କଳା ଶିକ୍ଷା କରିଥିଲେ। ବଲିଉଡ ଆମର ରାମାୟଣ ଇତିହାସକୁ ଭୁଲ ଉପସ୍ଥାପନା କରୁଛି, ଏହା ବନ୍ଦ କରିବା ଉଚିତ। କହିବାକୁ ଗଲେ ଆଦିପୁରୁଷ 12 ଜାନୁଆରୀ 2023ରେ ମୁକ୍ତିଲାଭ କରିବ। ଫିଲ୍ମର ବଜେଟ୍ ପ୍ରାୟତଃ 500 କୋଟି ଟଙ୍କାର ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏହାର ଟିଜର ଦେଖି ପ୍ରଶଂସକମାନେ କାର୍ଟୁନ ଚଳଚ୍ଚିତ୍ର ପରି ଭିଏଫ୍ଏକ୍ସକୁ ତୁଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।